ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଏବଂ ପ୍ରତିନିଧି ବି ହେଉଛନ୍ତି ଏବଂ ଆମେ ମାନେ ତାଙ୍କୁ ପ୍ରତିନିଧି ବି କରୁଛୁ। ଏଇଟା ଗଣନାଥ ପଧାନଙ୍କର ନାଁ ଶୁଣିଲେ ଏଇଟା ବିଡ଼ମ୍ବନା ଭଳି ଲାଗୁଛି। ଗଣନାଥ ପଧାନ 1942 ମସିହା ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଉଥିଲା, ସେତେବେଳେ ଜର୍ଜ ହାଇସ୍କୁଲ ବରଗଡ଼ର ଛାତ୍ର ଥିଲେ। ଛାତ୍ର ସମୟରୁ ହିଁ ସେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, କିନ୍ତୁ ଆନ୍ଦୋଳନରେ ଝାସ ଦେଇ ସେ କାରାବରଣ କରିନଥିଲେ। ନେତୃତ୍ୱ କିପରି ଭାବରେ ନେଉଥିଲେ, ସାମାନ୍ୟ ଗୋଟିଏ ଉଦାହରଣରୁ ଆପଣମାନେ ଜାଣିପାରିବେ। ଯେଉଁ ସମୟରେ ଆନ୍ଦୋଳନ ହେଉଥିଲା, ସେ ସମୟରେ ତତ୍କାଳୀନ SDO ମହାଶୟଙ୍କୁ ସେ ମୁହାଁମୁହିଁ କହିଦେଇଥିଲେ, ମୁଁ ଗୋଟେ ଗୋଲାମର କଥା ଅନୁସାରେ ଚଳିବି ନାହିଁ, ମୋ ଦେଶର ଯେଉଁମାନେ ସଂଗ୍ରାମ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କର ଶ୍ରଦ୍ଧା, ତାଙ୍କର ବାଣୀ, ତାଙ୍କର ଆଦେଶ କାର୍ଯ୍ୟ କରିବି, ମୁଁ ଗୋଟେ ଗୋଲାମର କାର୍ଯ୍ୟ କରିବି। ତାପରେ ତାଙ୍କୁ ଯେତେବେଳେ ଆରେଷ୍ଟ କରିବା ପାଇଁ ସମଗ୍ର ବରଗଡ଼ ତତ୍ପର ହେଇଗଲା, ସେଇ ସମୟରେ ତାଙ୍କର
ଗଠନ କରିବା ଯେଉଁ ସମୟରେ ବରପାଲିରେ ଆସି ଅନ୍ନପୂର୍ଣ୍ଣା ଥିଏଟର ପ୍ରଦର୍ଶିତ କରୁଥିଲା ଦୀର୍ଘ ଦିନ ପର୍ଯ୍ୟନ୍ତ ତାର ନାଟକ ଗୁଡ଼ିକ, ସେତେବେଳେ ତା ଦ୍ୱାରା ପ୍ରେରିତ ହୋଇ, ସେଇ ନାଟକ ଗୁଡ଼ିକ ଦ୍ୱାରା ପ୍ରେରିତ ହୋଇ ସତର୍ମାଠାରେ ସେ ସେଇଭଳି ଏକ ନାଟ୍ୟ ପରିଷଦ ଗଠନ କରିଥିଲେ। ତେଣୁ ଏଇ ଯେଉଁ ସୃଜନଧର୍ମୀ କାମ କରିବା, ସୃଜନଶୀଳ କାମ କରିବା ଯେଉଁ ପ୍ରେରଣା ତାଙ୍କ ଭିତରେ ଥିଲା, ତାଙ୍କ ଭିତରେ ଏଇଭଳି ମନୋଭାବ ଯେଉଁ ଥିଲା, ଏଇଭଳି ଗୋଟେ ଉଦ୍ୟମ ଯେଉଁ ଥିଲା, ପ୍ରକୃତିରେ ଆଜିକାଲି ଯୁବକମାନଙ୍କ ଭିତରେ ସେସବୁ ବିରଳ। ଆମେ ଅସଂଖ୍ୟ ଯୁବକମାନଙ୍କୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭେଟୁଛୁ, କିନ୍ତୁ ସେ ଯୁବକମାନଙ୍କ ଭିତରେ ସେ ପ୍ରାଣଶକ୍ତି ନାହିଁ। ଯେମିତି ଦାଦା କହୁଥିଲେ, ସମ୍ମାନୀୟ ଶ୍ରୀଯୁକ୍ତ ତେଜରାଜ ଭୋଇ ପାର୍ଲାମେଣ୍ଟରେ ଓଡ଼ିଆରେ ଭାଷଣ ଦେବା ଏବଂ ସିଂହ ଗର୍ଜନ ଭଳି ଗର୍ଜନ କରିବା, ନିଜର ଦାବିକୁ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଲୋକଙ୍କର ଦାବିକୁ, ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିଧାନସଭାରେ ହେଉ ବା ପାର୍ଲାମେଣ୍ଟରେ ହେଉ, ସେ ଲଢୁଆ ନେତା ଭାବରେ ଯେଭଳି ତାଙ୍କର ଦାବି ଅଧିକାର ସାବ୍ୟସ୍ତ କରୁଥିଲେ।
ଆମ ଚଞ୍ଚଳ ଭାଇ, ଚଞ୍ଚଳ ମାମୁଁ ଯେନ୍ ନେତୃତ୍ୱ ନେଇକି ଆମକୁ ସହଯୋଗ କରିଛନ୍, ସେ ଲଢ଼େଇ କରି କରି ଆଜ ଆମେ ସାମ୍ନା କରି ଯେନ୍ ପାୱାର କେ ଦେଖୁଛୁ, ସେମାନଙ୍କର ଦାସୀ କମ୍ୟୁନିଷ୍ଟ ଭାଇମାନଙ୍କର ଅବଦାନ ଅଛି ବୋଲିକି ଆଜ ଆମେ ଦେଖିକି କହୁଛୁ। ଆଜ ଆମେ ସ୍ୱାଗତ ଚାଖିଛୁ ଟିକେ ପାୱାରର, କିନ୍ତୁ ପାୱାରଟା ଅନ୍ୟମାନଙ୍କର ହାତରେ ଅଛି, କିନ୍ତୁ ଆମର ହାତରେ କେବେ ବି ଆମେ ଦୁଃଖୀ ନେନ। କିନ୍ତୁ ଆମର ଯେନ୍ ଲୋକମାନେ ନେତୃତ୍ୱ ନେଉଛନ୍, ସେମାନେ କଲୁଷିତ ଲୋକମାନେ ସେଠିକେ ପଳେଇ ଯାଇଛନ୍। କିନ୍ତୁ ମୁଇଁ ଆଜି କହିବି, ଯେନ୍ ମୋର ସାର୍ ପ୍ରଫେସର କହୁଥିଲେ କି ପଇସା ନାଇଁ ଆସିବା ଗଣନାଥ ସମୟ।